So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ପାଇବା ସହିତ ଭିଡ଼ିଓର ନୋଟିଫିକେସନ୍ ଏବଂ PDF files ଗୁଡ଼ିକ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆପଣମାନଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର ଯେଉଁ ମ୍ୟାଥମେଟିକ୍ସର ପ୍ରତ୍ୟେକ ଚାପ୍ଟର ରହିଛି, ତାକୁ ପୁଣି ଥରେ ରିଭିଜନ୍ କରୁଛୁ, ଯାହା ବେସିକ୍ ଜିନିଷ ଗୁଡ଼ିକ ଆପଣଙ୍କ ସହିତ ଆଲୋଚନା କରୁଛୁ। ସୋ ଏହାଦ୍ୱାରା ଆପଣମାନଙ୍କର ବିଷୟର ସାରାଂଶ ଗୁଡ଼ିକ ଆଉ ଥରେ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଯାଉଛି? ରିଭାଇଜ୍ ହେଇଯାଉଛି। ସୋ ଆମେ ଅଲରେଡ଼ି ଆପଣମାନଙ୍କ ପାଇଁ ଚାରୋଟି କ୍ଲାସ୍ ଅପଲୋଡ଼ କରିସାରିଛୁ, ଯେଉଁଥିରେ କି ଆମେ ଆପଣମାନଙ୍କର ବିଭିନ୍ନ ବିଷୟ ଗୁଡ଼ିକର ସାରାଂଶ ଆଲୋଚନା କରିଥିଲୁ। ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କର ପାଠ 5 ଐକିକ ଧାରା ବିଷୟରେ ଆଲୋଚନା କରିବା, ମୁଖ୍ୟ ସାରାଂଶ ଆଲୋଚନା କରିବା। ଭିଡ଼ିଓଟି ସର୍ଟ ରହିବ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ଦେଖନ୍ତୁ, ଆପଣଙ୍କର ବିଷୟ ରହିଛି ଐକିକ ଧାରା। ଐକିକ ଧାରା ପ୍ରଥମେ କ'ଣ ଆମେ ଜାଣିବା। ଦେଖନ୍ତୁ, ଅଧିକରୁ ଏକକୁ ଆଣି ଗଣିତ ସମାଧାନକୁ ଐକିକ ଧାରା କୁହାଯାଏ। କ'ଣ ନା ଅଧିକରୁ ଏକକୁ ଆଣି ଗଣିତ ସମାଧାନକୁ ଐକିକ ଧାରା କୁହାଯାଏ। ଆମେ ଗୋଟେ ଉଦାହରଣ ନେଇକି ବୁଝିବା। ମନେକର ଆଠଟି ଖାତାର ମୂଲ୍ୟ ହେଉଛି 16 ଟଙ୍କା, ତେବେ ତିନୋଟି ଖାତାର ମୂଲ୍ୟ କେତେ? ଯଦି ଆପଣଙ୍କୁ ଏଇଭଳି ପ୍ରଶ୍ନ ପଚରାଯାଏ ଯେ ଆଠଟି ଖାତାର ମୂଲ୍ୟ ଯଦି 16 ଟଙ୍କା ହେଉଛି, ତେବେ ତିନୋଟି ଖାତାର ମୂଲ୍ୟ କେତେ? ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଏଠି ଆପଣଙ୍କୁ କ'ଣ ଦିଆଯାଇଛି। କ'ଣ ଦିଆଯାଇଛି? ଏଠାରେ ଆପଣଙ୍କୁ ଆଠଟି ଖାତାର ମୂଲ୍ୟ ଦିଆଯାଇଛି। ତେଣୁ ପ୍ରଥମେ ଆମେ ଗୋଟିଏ ଖାତାର ମୂଲ୍ୟ ନିର୍ଣ୍ଣୟ କରିବା, ତାପରେ କ'ଣ କରିବା ନା ତିନୋଟି ଖାତାର ମୂଲ୍ୟ ବାହାର କରିବା। ଆପଣଙ୍କୁ ଆଠଟି ଖାତାର ମୂଲ୍ୟ ଦିଆଯାଇଛି ଏବଂ ତିନୋଟି ଖାତାର ମୂଲ୍ୟ ପଚାରିଛି। ପ୍ରଥମେ ଆପଣ ଆଠଟି ଖାତାର ମୂଲ୍ୟରୁ ଗୋଟିଏ ଖାତାର ମୂଲ୍ୟ ବାହାର କରିବେ, ତାପରେ ଆପଣ ତିନୋଟି ଖାତାର ମୂଲ୍ୟ ବାହାର କରିବେ। ଓକେ, ତେଣୁ ଦେଖନ୍ତୁ, ଆଠଟି ଖାତାର ମୂଲ୍ୟ ଯେତିକି, ଏକଟି ଖାତାର ମୂଲ୍ୟ ତାଠାରୁ କମ୍ ହେବ ନା ଅଧିକ ହେବ? ନିଶ୍ଚିନ୍ତ ଭାବରେ କମ୍ ହେବ। ଆପଣଙ୍କୁ ଦେଇଛି ଆଠଟି ଖାତାର ମୂଲ୍ୟ 16 ଟଙ୍କା, ତେଣୁ ଗୋଟେ ଖାତାର ମୂଲ୍ୟ ଆମେ ଯଦି ବାହାର କରିବା, ନିଶ୍ଚିନ୍ତ ଭାବରେ ଏହା 16 ଟଙ୍କାରୁ କମ୍ ହେବ। ତେଣୁ ଆଠ ଭାଗରୁ ଏକ ଭାଗ ହେବ, ନିଶ୍ଚିନ୍ତ ଭାବରେ ଆଠ ଭାଗରୁ ଏକ ଭାଗ ହେବ। ପୁଣି ଥରେ ଆମେ ଲକ୍ଷ୍ୟ କରିବା ଯେ ପୁନଶ୍ଚ ଏକଟି ଖାତାର ମୂଲ୍ୟ ଯେତିକି, ତିନୋଟି ଖାତାର ମୂଲ୍ୟ ନିଶ୍ଚିନ୍ତ ଭାବରେ ତାଠାରୁ ଅଧିକ ହେବ, ନିଶ୍ଚିନ୍ତ ଅଧିକ ହେବ। ଆମେ ଯେତେବେଳେ ଏକଟି ଖାତାର ମୂଲ୍ୟ ବାହାର କରିଦେବା, ତାପରେ ଆମେ ତିନୋଟି ଖାତାର ମୂଲ୍ୟ ବାହାର କରିବା। ତେବେ ଯେତେବେଳେ ଆମେ ତିନୋଟି ଖାତାର ମୂଲ୍ୟ ବାହାର କରିବା, ତାର ମୂଲ୍ୟଟି ପିଲାମାନେ ନିଶ୍ଚିନ୍ତ ଗୋଟିଏ ଖାତାର ମୂଲ୍ୟଠାରୁ ଅଧିକ ହେବ କି ନାହିଁ? ନିଶ୍ଚିନ୍ତ ଅଧିକ ହେବ। ତେଣୁ ତାହା କେମିତି ବାହାରିବ ନା ଆପଣ ଯେତେବେଳେ ଏକଟି ଖାତାର ମୂଲ୍ୟ ବାହାର କରିଦେବେ, ସେ ତାର 3 ଗୁଣ ହେବ। ତେଣୁ ଏକଟି ଖାତାର ମୂଲ୍ୟର 3 ଗୁଣ ହେବ ତିନୋଟି ଖାତାର ମୂଲ୍ୟ। ପ୍ରଥମେ ଆପଣଙ୍କର ଆଠଟି ଖାତାର ମୂଲ୍ୟ ହେଉଛି ଆପଣମାନଙ୍କର 16 ଟଙ୍କା। ତେଣୁ ଏକଟି ଖାତାର ମୂଲ୍ୟ ଆମେ ଯଦି ବାହାର କରିବା, ଆମେ କ'ଣ କରିବା? 16କୁ 8 ଦ୍ୱାରା ଭାଗ କରିବା। ସୋ ଏକଟି ଖାତାର ମୂଲ୍ୟ ହେଉଛି 16 ହରଣ 8, that is equal to 2 ଟଙ୍କା। ଆମେ ଗୋଟିଏ ଖାତାର ମୂଲ୍ୟ ପାଇଗଲେ। ତାପରେ ତିନୋଟି ଖାତାର ମୂଲ୍ୟ ପାଇବା ପାଇଁ ହେଲେ କ'ଣ କରିବା ନା 2 ଟଙ୍କା ସହିତ 3କୁ ଗୁଣିଦେବା, ପାଇଗଲେ 6 ଟଙ୍କା। ତେଣୁ ତିନୋଟି ଖାତାର ମୂଲ୍ୟ ଆପଣଙ୍କର 6 ଟଙ୍କା ହେବ। ତେଣୁ ଏଇ ଯେଉଁ ଗଣିତଟି ଆମେ କଲେ, ଏଇଥିରୁ ଆମେ କେତେଟା ଜିନିଷ ଦେଖିଲେ, ତାକୁ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ବା ଆପଣଙ୍କୁ ରିମାଇଣ୍ଡ କରିଦେବାକୁ ଚାହେଁ। ଦେଖ ପିଲାମାନେ, ଐକିକ ଧାରାରେ ଗୋଟିଏ କଥା ସବୁବେଳେ ଆପଣ ମନେ ରଖିବେ ଯେ ଐକିକ ଧାରାରେ ଆପଣ ଯେତେବେଳେ ଏକର ମୂଲ୍ୟ ବାହାର କରିବା ବେଳେ ଚିନ୍ତା କରିବେ ଯେ ଏକର ମୂଲ୍ୟ ନିର୍ଣ୍ଣୟ କଲାବେଳେ ତାହା ଅଧିକ ହେବ କି କମ୍ ହେବ। ଦେଖନ୍ତୁ, ଆପଣ ଏଠାରେ ଆଠଟି ଖାତାର ମୂଲ୍ୟ ଦିଆଯାଇଥିଲା। ପ୍ରଥମେ ଆମେ ଏକଟି ଖାତାର ମୂଲ୍ୟ ବାହାର କଲେ। ଆପଣ ସେଠି ଲକ୍ଷ୍ୟ କରିବେ ଯେ ଗୋଟେ ଖାତାର ଯେତେବେଳେ ମୂଲ୍ୟ ବାହାର କରୁଛନ୍ତି ବା ଗୋଟିଏ ଜିନିଷର ମୂଲ୍ୟ ବାହାର କରୁଛନ୍ତି, ସେଇଟା ଆପଣମାନଙ୍କର କ'ଣ ହେବ ନା କମ୍ ହେବ କି ଅଧିକ ହେବ? ଅଧିକ ହେଉଥିଲେ ଆପଣ ଗୁଣନ କରିବେ, କମ୍ ହେଉଥିଲେ ଆପଣଙ୍କ ହରଣ କରି ସେ ମୂଲ୍ୟକୁ ନିର୍ଦ୍ଧାରଣ କରିପାରିବେ। ଏକ୍ଜାମ୍ପଲ୍ ନେବା, ବୁଝିବା। ମନେକର ଆଠ ଜଣ ଲୋକ 16 ଦିନର, ଆଠ ଜଣ ଲୋକଙ୍କ ପାଇଁ 16 ଦିନର ଖାଦ୍ୟ ଥିଲା। ସେହି ଖାଦ୍ୟକୁ 16 ଜଣ ଲୋକ କେତେ ଦିନରେ ଖାଇବେ? ଦେଖନ୍ତୁ, ଏଠାରେ ଆଠ ଜଣ ଲୋକ ଯେଉଁ ଖାଦ୍ୟକୁ 16 ଦିନରେ ଖାଉଛନ୍ତି, ଏକ ଜଣ ଲୋକ ସେଇ ଖାଦ୍ୟକୁ ଖାଇବାକୁ ଅଧିକ ଦିନ ଲଗେଇବ ନା କମ୍ ଦିନ ଲଗେଇବ? ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଅଧିକ ଦିନ ଲଗେଇବ। ତେଣୁ ଆପଣ ଏଠି କ'ଣ କରିବେ ନା ଆପଣ କ'ଣ କରିବେ, ଏଠି ଗୁଣନ କରିବେ। ତେଣୁ ଆଠ ଜଣ ଲୋକଙ୍କ ଖାଦ୍ୟ, ଆଠ ଜଣ ଲୋକଙ୍କ ପାଇଁ 16 ଦିନର ଖାଦ୍ୟ ଥିଲା। ଯଦି ଆପଣ ଏଠି ବାହାର କରିବେ ଏକ ଜଣ ଲୋକ ସେଇ ଖାଦ୍ୟକୁ କେତେ ଦିନରେ ଖାଇବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ଗୁଣନ କରିବା ପାଇଁ ପଡ଼ିବ। ତେଣୁ ଆଠ ଜଣ ଲୋକଙ୍କ ପାଇଁ ଥିଲା 16 ଦିନର ଖାଦ୍ୟ, ତେଣୁ ଜଣେ ଲୋକ ସେଇ ଖାଦ୍ୟ କେତେ ଦିନରେ ଖାଇବ ନା 16 ଗୁଣନ 8 ସମାନେ 128 ଦିନରେ ଖାଇବ। ଓକେ, ପୁନଶ୍ଚ ଦେଖନ୍ତୁ, ଏକ ଜଣ ଲୋକ ଯେଉଁ ଖାଦ୍ୟକୁ 128 ଦିନରେ ଖାଇବ, 16 ଜଣ ସେଇ ଖାଦ୍ୟକୁ ତାଠାରୁ କମ୍ ଦିନରେ ନିଶ୍ଚିତ ଭାବରେ ଖାଇବେ।
ଗୋଟିଏ ଲୋକ ଯେଉଁ ଖାଦ୍ୟକୁ 128 ଦିନ ଖାଇବା ପାଇଁ ଲାଗୁଛି, ଯଦି 16 ଜଣ ଲୋକ ମିଶିଯିବେ, ସେଇ ଖାଦ୍ୟକୁ ଆହୁରି କମ୍ ଦିନରେ ଶେଷ କରିବେ। ତେଣୁ ସେଇଠି ଆପଣ କ'ଣ କରିବେ ନା, 16 ଜଣଙ୍କର ଖାଦ୍ୟ ବାହାର କରିବା ପାଇଁ ହେଲେ ଆପଣ 128କୁ 16 ଦ୍ୱାରା ଭାଗ କରିବେ, ଆପଣଙ୍କର ଉତ୍ତର ବାହାରିବ 8 3। ତେଣୁ ଆପଣ ମନେ ପକାଇବା ପାଇଁ ଚାହିଁବି ଯେ ସବୁବେଳେ ଐକିକ ଧାରାରେ ଗୋଟେ କଥା ମନେ ରଖିଥିବେ ବା ଲକ୍ଷ୍ୟ କରିଥିବେ। ସେ କଥାଟି କ'ଣ ଯେ 1ର ମୂଲ୍ୟ ବାହାର କରିବା ବେଳେ ଚିନ୍ତା କରିବେ ଯେ 1ର ମୂଲ୍ୟ ନିର୍ଣ୍ଣୟ କଲାବେଳେ ତାହା ଅଧିକ ହେବ କି କମ୍ ହେବ। ଯଦି ଅଧିକ ହେବ ତାହେଲେ ଗୁଣନ କରିବେ, ଯଦି କମ୍ ହେବ ତାହେଲେ ହରଣ କରିବେ। ତ ଏଥିସହିତ ମୁଁ ଆଶା କରେ ଆପଣମାନଙ୍କର ଐକିକ ଧାରା ଯେଉଁ ବେସିକ୍ କନସେପ୍ଟ ଥିଲା, ତା ପୁଣି ଆଉ ଥରେ ଆପଣ ରିମାଇଣ୍ଡ କରିଥିବେ ଏବଂ ଆପଣମାନଙ୍କର କୋଶ୍ଚିନ୍କୁ ସଲ୍ଭ କରିବା ପରେ ପୁଣି ନିଶ୍ଚିତ ଭାବରେ ଏଇ କନସେପ୍ଟ ଗୁଡ଼ିକ ଆପଣଙ୍କୁ ପୁଣି ଥରେ ଆପଣଙ୍କ ବ୍ରେନ୍କୁ ଫ୍ରେଶ୍ କରିଦେଇଥିବ। ତେଣୁ ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଯାହା ଆପଣଙ୍କର କ୍ୱେରିଜ୍ ରହୁଛି, ଆପଣ ଆମ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରନ୍ତି। So God bless you all, thank you very much.